ବାଉଁଶ୍ ଆନୁଛନ୍, କାଟୁଛନ୍, କୁଲା, ପର୍ଲା, ଭୁଗା, ଭୁଗଲି, ଟୁପଲି,ଘରସଜା ଏସବୁ ଜିନିଷ୍ ବନଉଛନ୍। ଟିକେ ସମିଆଁ ପାଏଲେ ରକମ୍ ରକମ୍ର ଘରକରନା ଜିନିଷ୍ ସବୁ ବନଉଛନ୍ ମିଶନଶକ୍ତିର ମହିଳାମାନେ। ଇମାନେ ସଭେ ହେଉଛନ୍ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ କତରବଗା ପଂଚାୟତ ଲାଉମାଲ୍ ଗାଁର୍ ପାଟଣେଶ୍ୱରୀ ବାଉଁଶ୍ ତିଆରି ଉତ୍ପାଦନକାରୀ ସ୍ୱୟଂ ସହାୟକ ଗୋଷ୍ଠୀ। ଘର ପାଖେ ବାଉଁଶ୍ ସୁବିଧା ନେ ମିଲୁଥିବାର୍ ଲାଗି ସବୁବେଲେ ଅଏତକା ନୁ ଅଏତକା ଜିନିଷ୍ ବନଉଛନ୍ ଇମାନେ। ଜିଲ୍ଲା ପ୍ରଶାସନ୍ ଆଡୁ ସହଯୋଗ ପାଇକରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇକରି ଉତ୍ପାଦକ ଗୋଷ୍ଠୀ ବନାଯାଇଛେ। ଇଥିରେ ୯ଟା ଏସଏଚଜି ଗୋଷ୍ଠୀର ୭୦ ଜଣ ମହିଳା ମିଶିକରି କାମ କରୁଛନ୍।
ମୁଇଁ ତ ଆଗ ହେନ୍ତା କିଛି ବି ନି କରୁଥାଇ, ଖାଲି ଘରର୍ କାମ୍ କରୁଥିଲି। ଆଉ ବାପା ଦାଦା ମାନେ ଥିଲେ, ସେମାନେ ଏନ୍ତା ବାଉଁଶ୍ କାମ୍ ଆଗରୁ କରୁଥିଲେ। ଆମେ ତ ବି ଜାନିନି ଥାଇ ଏନ୍ତା ବାଉଁଶ୍ କାମ୍ ଲୋକାଲ୍ଟା ଯେନ୍ ବିକ୍ରି କରୁଥିଲେ, ମାର୍କେଟିଂ କରୁଥିଲେ, ଏନ୍ତା ଆମେ ଜାନିନି ଥାଇ କିଛି। ସେ ବାପା ଦାଦା ମାନେ ସବୁ କରୁଥିଲେ। ଆଉ ଆମେ ଗୁଟେ ଏସଏଚଜି ଗ୍ରୁପ୍ଟେ କର୍ଲୁ। ଏସଏଚଜି ଗ୍ରୁପ୍ରୁ ଆମେ ୧୦ ଜଣ ମିଶିକରି ସେ ଗୁଟେ ଏସଏଚଜିକେ କେନ୍ତା ଚଲାସନ୍ ହେନ୍ତା ତ ଆମକୁ ଏମକେ ମ୍ୟାଡ଼ାମ୍ ଆସିଲେ, ବତାଲେ, ସେନୁ ଚଲାଲୁ। ତାପରେ ହେନ୍ତା ନେଇକରି ଆମର୍ ୪-୫ଟା ଏସଏଚଜିକେ ନେଇକରି ଆମେ ଆମରି ପିଜିଟା ବନାଲୁ। ଓରମାସ୍ ଆସିକରି ଆମକେ ଟ୍ରେନିଂ ଦେଲେ ଆଉ ଆମକେ ବହୁତ ମାନେ ଶିଖାଲେ ସବୁ କିଛି, ଏନ୍ତା କଲେ ଏନ୍ତା ହେସି ଆଉ ଆଗ୍କେ ବି ବଢ଼ି ପାର୍ବ ଆଉ ଆଗ୍କେ ତୁମେ ବହୁତ ଉନ୍ନତି ବି କରିପାର୍ବ ବୋଇଲେ ବହୁତ କିଛି ଆମକେ ଶିଖାଲେ। ଛୋଟ୍ ଛୋଟ୍ଟା ପୁରା ପେନ୍ ଷ୍ଟାଣ୍ଡ, ମୋବାଇଲ୍ ଷ୍ଟାଣ୍ଡ, ଡଙ୍ଗା, ଘର୍ ଇ ସବୁ କିଛି ଆମେ ବନେଇ ପାର୍ଲୁ। ତାପରେ ଷ୍ଟଲ୍ ନେବାର୍କେ ଆମକେ ପଡ଼୍ଲା। ଆମେ ଇ ସବୁ ଜିନିଷ୍ ବନେଇ କରି ଷ୍ଟଲ୍କେ ନେସୁଁ, ଷ୍ଟଲ୍ନୁ ବିକ୍ରି କରି କରି ଆମେ ଆନ୍ସୁଁ। ସେଥିରୁ ଆମ୍କେ ବହୁତ ଫାଇଦା ହଉଛେ।
ଆଗରୁ ଏନ୍ତା କାମ ସେମାନେ କିଛି ଜାନି ନାଇଁ ଥାଇ। ସରକାରୀ ହିସାବେ ସାହାଯ୍ୟ ପାଇକରି ୬ ମାସର ଟ୍ରେନିଂ ନେଲା ଉତାରୁ ଧୀରେ ଧୀରେ ତାଙ୍କର ବେପାର ହେବାର ସାଙ୍ଗେ ଭଲ୍ ଦୁଇ ପଇସା ରୋଜଗାର ହେଉଛି। ଜନ୍ ପିଛା ଇହାଦେ ୪,୦୦୦ ନୁ ୬,୦୦୦ ଲେଖେନ୍ ପଇସା କମଉଛନ୍। ୧.୫ ଲାଖ ଟଙ୍କା ଗ୍ରୁପ ଲୋନ୍ ଆର୍ ୩ ଲାଖ ଟଙ୍କା ବ୍ୟାଙ୍କନୁ ଲୋନ୍ ଆନିକରି କାମ କରୁଛନ୍। ପହିଲାନୁ ନିଜେ ନିଜେ କରୁଥିଲେ, ଟ୍ରେନିଂ ନେଇକରି କଲା ପରେ ଆଉ ଟିକେ ଭଲସେ କରିପାରୁଛନ୍। ତାଙ୍କର ହାତ ତିଆରି ଜିନିଷମାନଙ୍କୁ ବି ଲୋକ ବି ବଡ଼ା ପସନ୍ଦ କରୁଛନ୍। ବିହା ପର୍ବନ, କେନ୍ସି ସାମାଜିକ କାମ ହଉ କି ଘରେ ବ୍ୟବହାର କରବାର୍ ଲାଗି ବି ହଉ, ଲୋକମାନେ ତାଙ୍କଠାନୁ ଘିନି ନଉଛନ୍। ତାର ସାଙ୍ଗେ ଫେର୍ କେନ୍ ମେଳା ମହୋତ୍ସବ ହେଲେ ସେଠାନେ ବି ନେଇକରି ନିଜର ଜିନିଷ ସବୁ ବିକୁଛନ୍।
ଆମେ ବାଉଁଶ କାମ କରୁଛୁ, ଏନ୍ତା ବ୍ରସ୍ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ ଏନ୍ତାଟା ଗୁଡ଼ା ସବୁ ବନଉଛୁ ଆଉ ଷ୍ଟଲ୍ ମାନକେ ନେଇକରି ବିକ୍ରି କରୁଛୁ। ସବୁ ମା ମାନେ ଆମେ ୭୦ଟା ମା ଅଛୁ, ସବେ ମିଶିକରି କରୁଛୁ।
ଷ୍ଟଲ୍ ମାନକେ ବିକସୁଁ। ସବୁ ମା ମାନେ ଏଠାନ୍କେ ଆସିକରି କରସୁଁ। ୨ ଘଣ୍ଟା ୩ ଘଣ୍ଟା ଲେଖା ଟାଇମ୍ ଦେସୁଁ ଆଉ କରସୁଁ। ଟ୍ରେନିଂ ଓରମାସ୍ରୁ ଟ୍ରେନିଂ ହେଇଥିଲା। ଏକାଦଶୀ ସାର୍ ଆସିଥିଲେ, ୧୦ ଦିନ ଟ୍ରେନିଂ ହେଇଥିଲା। ଓରମାସ୍ ଦେଇଥିଲେ ୧୦ ଦିନ, ୧୦ ଦିନିଆ ଟ୍ରେନିଂ ଦେଇଥିଲେ, ଓଇଲାମ୍ ବି ଦେଇଥିଲେ। ସରକାର ଆଡ଼ୁ ବି ସାହାଯ୍ୟ ହେଇଛେ ଆଉ ଆମେ ମା ମାନେ ବି ସେଠି ମିଶିକରି ନେଇଛୁ।
ଓଡ଼ିଶାର ଲାଖ ଲାଖ ମହିଳା ଆଜ୍ ଆର୍ଥିକ ଆର୍ ସାମାଜିକ ସ୍ତରରେ ସଶକ୍ତ ହେଇଛନ୍। ଗାଁମାନଙ୍କୁ ଖାସ୍ କରି କରି ଏତେ ଭଲସେ କାମ କରୁଛନ୍ ମା ମାନେ, ସେମାନେ ସାମାଜିକ ଆନ୍ଦୋଳନର ନେତୃତ୍ୱ କରୁଛନ୍। ସେମାନେ ଅଲଗା ମାନଙ୍କର ଲାଗି ଉଦାହରଣ ପାଲଟିଛନ୍।
ଲାଉମାଲ ଗାଁନେ ଇ ମହିଳାମାନେ ମିଶନଶକ୍ତିର ସହାୟତା ଥି କେନ୍ତା ବାଉଁଶ ଥି କେତେ ସୁନ୍ଦର ସୁନ୍ଦର ଜିନିଷ ବନଉଛନ୍ ଆର୍ ଦୁଇ ପଇସା କମାବାର ସାଙ୍ଗେ ନିଜର ଗୁଡ଼େ ନିଜେ ଠିଆ ହେଇପାରିଛନ୍। ସମ୍ବଲପୁରନୁ ମୁଇଁ ତୃପ୍ତି ପଣ୍ଡା, ଜୁହାର,